ଦାମ୍ପତ୍ୟ ଜୀବନ କାହିଁକି ଦୁଃଖମୟ ହୁଏ? ଦାମ୍ପତ୍ୟ ଜୀବନ ଦୁଃଖମୟ ହେବାର ମୁଖ୍ୟ କାରଣ କ'ଣ ବୋଲି ଆପଣ ଭାବନ୍ତି? ଏହାର ମୁଖ୍ୟ କାରଣ ହେଉଛି ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣାର ଅଭାବ, ପରସ୍ପରକୁ ବୁଝିବାକୁ ଚେଷ୍ଟା ନ କରିବା, ଜଣେ ଜଣକୁ ଖାତିର ନ କରିବା, ଜଣେ ଜଣକୁ ନୀଚ ଦେଖେଇ କଥା କହିବା, ଜଣେ ବ୍ୟବହାର କରୁଥିବା ଜିନିଷକୁ ସମ୍ମାନ ଓ ଯତ୍ନ କରିବା ପରିବର୍ତ୍ତେ ଫିଙ୍ଗା ଫୋପାଡ଼ା କରିବା, କୁକୁରଠୁ ହୀନ ଦୃଷ୍ଟିରେ ଦେଖିବା ଓ ଘୃଣା କରିବା, କଥାରେ କଥାରେ ଜବାବ ଦେବା ଓ ଜିଦ୍ଦି କରିବା ଦ୍ୱାରା। ପ୍ରେମ ବିବାହ କ୍ଷେତ୍ରରେ ଏହା ସାଧାରଣତଃ ଅଧିକ ଦେଖିବାକୁ ମିଳେ। ଆଚ୍ଛା, କେବଳ ପ୍ରେମ ବିବାହରେ ଏହିସବୁ କାହିଁକି ଅଧିକ ଦେଖିବାକୁ ମିଳେ? ଏହାର କାରଣ ହେଉଛି ସ୍ୱାମୀ ଓ ସ୍ତ୍ରୀ ବିବାହ କରିବା ପୂର୍ବରୁ ପରସ୍ପରର ଦୋଷ ଓ ଦୁର୍ବଳତା ଜାଣିଥାନ୍ତି। ବେଳେବେଳେ ଏପରି ହୁଏ, ସ୍ୱାମୀ ଜାଣନ୍ତି ଦୁହିଁଙ୍କ ଭିତରୁ କେହି ଜଣେ ନ୍ୟୁଟ୍ରାଲ ହୋଇ ରହିଲେ କଥା ଆଗକୁ ବଢ଼ିବ ନାହିଁ, ଏଣୁ ସ୍ତ୍ରୀ ନ୍ୟୁଟ୍ରାଲ ହୋଇ ରହିବା କଥା। କିନ୍ତୁ ଦେଖେ, ସ୍ତ୍ରୀ ନ୍ୟୁଟ୍ରାଲ ହେବା ଅବସ୍ଥାରେ ନାହିଁ, ସେ ନିଜ ଜିଦ୍ଦିରେ ଅଟଳ। ଏପରି ସ୍ଥିତିରେ ସ୍ୱାମୀଙ୍କୁ ହିଁ ନିଷ୍ପତ୍ତି ନେବାକୁ ହୁଏ, ନା ମୋତେ ହିଁ ନ୍ୟୁଟ୍ରାଲ ହେବାକୁ ପଡ଼ିବ। ଏହା ଭାବି ସ୍ୱାମୀ ଯେତେବେଳେ ନ୍ୟୁଟ୍ରାଲ ହୁଅନ୍ତି, ଏହା କିନ୍ତୁ ସ୍ତ୍ରୀ ବୁଝିପାରିନଥାଏ। ଏହାର ପୁଣି ଫାଇଦା ଉଠାଇବାକୁ ଚେଷ୍ଟା କରେ, ଅଧିକରୁ ଆହୁରି ଅଧିକ ଉପରକୁ ଚଢ଼ିବାକୁ ଚେଷ୍ଟା କରେ। ଏହା ଯେତେବେଳେ ଅତିରୁ ଇତି ହୋଇଯାଏ, ସେତେବେଳେ ସ୍ୱାମୀ ଭାବେ ଯିଏ ରହିବାର ଅଛି ତାକୁ ଘଉଡ଼ିବାର ନାହିଁ, ଯିଏ ରହିବାର ନାହିଁ ତାକୁ ରୋକିବାର ନାହିଁ। ଯାହାଫଳରେ ବେଳେବେଳେ ସ୍ୱାମୀ ଓ ସ୍ତ୍ରୀଙ୍କୁ ପରସ୍ପର ଠାରୁ ଅଲଗା ଅଲଗା ହେବାକୁ ପଡ଼େ। ଯଦି ଅଧିକାଂଶ ସମୟ କଳି ଝଗଡ଼ା ଲାଗି ରହେ, ତେବେ ଦାମ୍ପତ୍ୟ ଜୀବନ ଦୁଃଖମୟ ହୁଏ। ବେଳେବେଳେ କ'ଣ ହୁଏ କି ଧନୀ ଘରର ଝିଅ ଗରିବ ଘରର ପୁଅଙ୍କୁ ବିବାହ କରିଥାଏ, ଯାହାଫଳରେ ଦାମ୍ପତ୍ୟ ଜୀବନ ଅଧିକ ଦୁଃଖମୟ ହୋଇଥାଏ। ବେଳେବେଳେ ଆପଣ ଦେଖୁଥିବେ, ଧନ ଲୋଭ ଓ ଯୌତୁକ ଲୋଭ ପାଇଁ ମଧ୍ୟ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ଦିନ ଥିଲା ସ୍ୱାମୀମାନେ ସ୍ତ୍ରୀଙ୍କୁ ଅନେକ ସମୟରେ ନିର୍ଯାତନା ଦେଉଥିଲେ। ନାରୀର ବା ସ୍ତ୍ରୀର ସୁରକ୍ଷା ପାଇଁ ମହିଳା କମିଶନ ତିଆରି କରାଗଲା, ଯାହାଫଳରେ ସ୍ତ୍ରୀମାନେ ଅନେକାଂଶରେ ଏଥିରୁ ବଞ୍ଚି ଯାଉଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଏ କଥା ବି ସାମ୍ନାକୁ ଆସୁଛି, ଅନ୍ୟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ସୃଷ୍ଟି ହୋଇଥିବ, କିନ୍ତୁ ସ୍ତ୍ରୀମାନେ ଭାବନ୍ତି ଆମ ପାଇଁ ତ ମହିଳା କମିଶନ ତିଆରି ହୋଇଛି। ଏହା ଭାବି ସ୍ୱାମୀଙ୍କୁ ମିଥ୍ୟାରେ ଯୌତୁକ ନିର୍ଯାତନା କେସ୍ ଦେଇ ଦେଉଛନ୍ତି। ଏପରି ସ୍ତ୍ରୀମାନଙ୍କୁ ଗୋଟିଏ କଥା କହିବି, ଯେହେତୁ ଆପଣମାନଙ୍କ ପାଇଁ ମହିଳା କମିଶନ ତିଆରି ହୋଇଛି, ଆପଣ କେସ୍ରେ ନିଶ୍ଚୟ ଜିତିଯିବେ। କିନ୍ତୁ ଉପରବାଲା ବି ଦେଖୁଛନ୍ତି ଆପଣ କେତେ ଦୂର ଠିକ୍ କରୁଛନ୍ତି। ତା ଫଳ ବି ଆପଣଙ୍କୁ ଅବଶ୍ୟ ନିଶ୍ଚୟ ମିଳିବ। କେସ୍ରେ ଜିତିକି ଆପଣ ଯେତିକି ଖୁସି ନ ପାଆନ୍ତି, ତାଠାରୁ 100 ଗୁଣ ଅଧିକା ଦୁଃଖ ବି ପାଇବେ। ସେଥିପାଇଁ ପ୍ରସ୍ତୁତ ଥିବେ। ମହିଳା କମିଶନ ତିଆରି ହେଲା ମହିଳାମାନଙ୍କର ସୁରକ୍ଷା ପାଇଁ, କିନ୍ତୁ ଏହାର ମିସୟୁଜ୍ କରାଯାଉଛି, ତେବେ ସବୁ ପୁରୁଷ ଜାତି ଏଥିରେ ଫସିଯିବେ। ଦିନ ଆସିବ, ଆଉ ନା ରହିବ ପୁରୁଷ ଜାତି, ନା ବିବାହ ହୋଇ ବଂଶ ରକ୍ଷା ହୋଇପାରିବ, ନା ଦୁନିଆରେ ଏହି ମଣିଷ ଜାତିର ସତ୍ତା ମିଳିବ। ପୁରୁଷ ଜାତିକୁ ବଞ୍ଚେଇବାକୁ ହେଲେ ନିହାତି ପୁରୁଷ କମିଶନ ତିଆରି କରିବା ଆବଶ୍ୟକତା ରହିଛି। ଏଥିପାଇଁ ସରକାର ବ୍ୟବସ୍ଥା କରିବା ଆବଶ୍ୟକ। ଯେତେବେଳେ ଜଣେ ମହିଳା ମହିଳା କମିଶନର ଫାଇଦା ଉଠାଇବାକୁ ଚାହେଁ, ଦେଖିବେ ଏହି ଯୌତୁକ ନିର୍ଯାତନା କେସ୍ 100ରୁ 90% ମିଥ୍ୟା କେସ୍ ପାଇବେ। ସେଥିପାଇଁ ଯେତେବେଳେ ଏହିପରି ଯୌତୁକ ନିର୍ଯାତନା କେସ୍ ସରକାରଙ୍କ ପାଖକୁ ଯାଏ, ଏହାର ସମାଧାନ ପାଇଁ ଆମର ଯେଉଁ ବାବୁମାନେ ଖାକି ପୋଷାକ ପିନ୍ଧି ବସିଛନ୍ତି, ସେମାନେ ଖାକି ପୋଷାକର ପ୍ରକୃତ ଅର୍ଥ ବୁଝନ୍ତୁ ଓ ଉଚିତ ପ୍ରମାଣପତ୍ର ମାଧ୍ୟମରେ ନ୍ୟାୟ ଦେବାକୁ ଚେଷ୍ଟା କରନ୍ତୁ। ଟଙ୍କା ଖାଇବା ଆଶାରେ ନୁହେଁ, ଆଇନର ପାଳନ କରନ୍ତୁ। ଗୋଟିଏ ଦିନର ଘଟଣା, ଆସିବା ବାଟରେ ଆମର ଖାକି ବାବୁମାନେ ଚେକିଂ କରୁଛନ୍ତି। କିଛି ଦୂରରେ ଲୋକ ଅଟକି ଅଛନ୍ତି, ଆଗକୁ ଯାଉନାହାନ୍ତି। ସେମାନଙ୍କୁ ମୁଁ ପଚାରି ବୁଝିଲି, ସେମାନେ କହିଲେ, ନା ଭାଇ, ଆଗରେ ଚେକିଂ ଚାଲିଛି। ମୁଁ ଟିକେ ନୀରବ ରହିଗଲି। ଚିନ୍ତା କଲି, ଆରେ ମୋ ପାଖରେ ତ ସବୁ ଡକୁମେଣ୍ଟ ଠିକ୍ ଅଛି, ମୁଁ କାହିଁକି ଡରିବି? ଡକୁମେଣ୍ଟ ତ ଚେକ୍ କରିବେ ନା, ଆଉ ଅଧିକ ତ କିଛି ନୁହେଁ। ଏହା ଭାବି ଆଗକୁ ଗଲି। ମୋତେ ହାତ ମାରି ଗାଡ଼ି ରଖିବାକୁ କହିଲେ ଓ ଡକୁମେଣ୍ଟ ଦେଖାଇବାକୁ କହିଲେ। ତାଙ୍କ କହିବା ଅନୁସାରେ ମୁଁ ଡକୁମେଣ୍ଟ ଦେଖେଇଲି ଏବଂ ଯାହା ପଚାରିଲେ ମୁଁ ସବୁ କହିଲି, କ'ଣ କରୁଛି, କୁଆଡ଼େ ଯାଉଛି, ଏସବୁ କଥା ସେମାନଙ୍କୁ କହିଲି। ମୋର ଡକୁମେଣ୍ଟ ସବୁ ଠିକ୍ ଅଛି, ତଥାପି ମୋ ଭୁଲକୁ କାଢ଼ିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ବାବୁମାନଙ୍କର କାମ। ସବୁଠୁ ମଜା କଥା କ'ଣ ଜାଣନ୍ତି? ମୋ ପୂର୍ବରୁ ଅନେକ ଲୋକଙ୍କୁ ସେପରି ଅଟକାଇ ରଖିଛନ୍ତି, ଯେଉଁମାନେ କି ଗାଉଁଳିଆ ସରଳ ଲୋକମାନେ। ସେହି ସମୟରେ ଦୁଇଟି ବାଇକ୍ରେ ଲୋକାଲ ଲୋକମାନେ ସେଇ ବାଟ ଦେଇ ଗଲେ, ଅଥଚ ସେମାନଙ୍କୁ ରୋକାଗଲା ନାହିଁ। ଆପଣ କୁହନ୍ତୁ, ଆଇନ କ'ଣ କେବଳ ନିରୀହମାନଙ୍କୁ ମାରିବା ପାଇଁ ନା ସମସ୍ତଙ୍କ ପାଇଁ? ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏପରି କେବେ କରନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏଇ ବିଷୟ ଆମର ଟପିକ୍ ବାହାରକୁ ଗଲା, କିନ୍ତୁ ଯେହେତୁ ଖାକିମାନଙ୍କ କଥା ଆସିବାରୁ ଆପଣମାନଙ୍କୁ ମୋ ଜୀବନରେ ଘଟିଥିବା ଏକ ଘଟଣା କହିବାକୁ ବାଧ୍ୟ ହେଲି। ଆମର ଟପିକ୍ ଥିଲା ଦାମ୍ପତ୍ୟ ଜୀବନ ଦୁଃଖମୟ ହେବାର କାରଣ କ'ଣ। ବେଳେବେଳେ ଆପଣମାନେ ଦେଖିବାକୁ ପାଇବେ, ବିବାହ ପରେ କୌଣସି ପୁରୁଷ କିମ୍ବା ସ୍ତ୍ରୀ ଅନ୍ୟ ସ୍ତ୍ରୀ କିମ୍ବା ଅନ୍ୟ ପୁରୁଷ ସହ ଖରାପ ସମ୍ପର୍କ ରଖିଲେ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ଜଣେ ନାରୀ ବିବାହ କରିବା ପରେ ବାର ବାର ଯଦି ନିଜ ଘରକୁ ଯାଏ ଏବଂ ଅଧିକ ଦିନ ବାପ ଘରେ ରହେ, ତେବେ ମଧ୍ୟ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ବାପଘର କୁଣିଆ ଘର, ଏ କଥା ସର୍ବଦା ମନେ ରଖିବେ। ଯଦି ଜଣେ ସ୍ୱାମୀ ସର୍ବଦା ନିଶା ପାଣିରେ ବୁଡ଼ି ରହେ, ତେବେ ମଧ୍ୟ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ବେଳେବେଳେ ଆପଣ ନିଶ୍ଚୟ ଦେଖିଥିବେ, ଶ୍ୱଶୁର ଘରେ ଜ୍ୱାଇଁ ଯାଇ ରୁହନ୍ତି। ଏହାଦ୍ୱାରା ମଧ୍ୟ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ବେଳେବେଳେ ଆର୍ଥିକ ଅନାଟନ ଯୋଗୁଁ ମଧ୍ୟ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ଯଦି ଆପଣ ସର୍ବଦା ମିଛ କଥା କହିବେ, ତେବେ ମଧ୍ୟ ଆପଣଙ୍କର ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ପିତାମାତାଙ୍କ କଥା ନ ମାନି ଯେତେବେଳେ ଆପଣ ନିଜ ଇଚ୍ଛାରେ କାମ କରିବେ, ସେହି ସମୟରେ ମଧ୍ୟ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ଯଦି ଆପଣଙ୍କୁ ବାପା ମା ମନା କରୁଛନ୍ତି, କିନ୍ତୁ ଆପଣ ନିଜ ଇଚ୍ଛାରେ ବିବାହ କଲେ, ସେହି ସମୟରେ ମଧ୍ୟ ଆପଣଙ୍କର ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ କ'ଣ କରିଲେ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ଯଦି ଜାଣିଲେ ଉପରୋକ୍ତ କାରଣ ଯୋଗୁଁ ଦାମ୍ପତ୍ୟ ଜୀବନ ଦୁଃଖମୟ ହୁଏ, ତେବେ କ'ଣ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ? ଆନ୍ସର ବହୁତ ସିମ୍ପଲ। ଉପରେ ଆଲୋଚନା କରିଥିବା ବିଷୟଗୁଡ଼ିକ ଆପଣ କରିବେ ନାହିଁ। ହଁ ଫ୍ରେଣ୍ଡସ୍, ଉପରେ ଆମେ ଯାହା ଆଲୋଚନା କଲେ, ସେଗୁଡ଼ିକ ଯଦି ଆମେ ନ କରିବା, ତେବେ ଆମ ଦାମ୍ପତ୍ୟ ଜୀବନ ନିଶ୍ଚୟ ସୁଖମୟ ହେବ। ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।